ନମସ୍କାର, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସାହି ପନିର। ସେଥିପାଇଁ ପ୍ରଥମେ ମୁଁ କାଜୁ ଡଷ୍ଟ ଏବଂ ଚାରୁ ମଞ୍ଜି ସହିତ ଜିରାକୁ ପ୍ରଥମେ ଭିଜେଇକି ରଖିଦେଇଛି। ତାପରେ ସେଥିରେ ଅଦା ଏବଂ ଫାଳେ ଟମାଟୋକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ପନିରକୁ ମୁଁ ସ୍ଲାଇସ୍ କରି କାଟି ଦେଇଛି। ତେଲ ଗରମ ହୋଇସାରିଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ କରି ଭାଜିଛି। ଆଉ ଭାଜି ସାରିଲା ପରେ ତୁରନ୍ତ ତାକୁ ମୁଁ ପାଣି ରଖିଛି ଗୋଟେ ଜାଗାରେ, ସାଙ୍ଗେ ସାଙ୍ଗେ ସେଇଟାକୁ ପାଣିରେ ପକାଇଦେବି, ତାକି ପନିରଟା ଟାଣ ହେବନି, ସଫ୍ଟ ରହିବ, ସ୍ପଞ୍ଜି ରହିବ। ଚାହିଁଲେ ବି ଆପଣ ପାଣିରେ ଟିକେ ଲୁଣ ପକାଇ ଦେଇ ଉଷୁମ ପାଣି କରିକି ବି ପକାଇ ପାରିବେ। ମୁଁ ଡାଇରେକ୍ଟ ଥଣ୍ଡା ପାଣିରେ ଦେଇଛି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ତାପରେ ମୁଁ ଅଳ୍ପ ଆଳୁକୁ ବି ମଧ୍ୟ ଭାଜି ଦେଇଛି। ସେଇ କଢ଼େଇରେ ଅଳ୍ପ ତେଲ ନେଇଛି, ସେଥିରେ ମୁଁ ଜିରା ଫୁଟେଇ ସାରିଲା ପରେ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି ଏବଂ ଟିକେ କଲର୍ ପାଇଁ ତେଲରେ ମୁଁ ତିଖାଲାଲ ପାଉଡ଼ର ପକାଇଛି। ତାପରେ ମୁଁ ଯେଉଁ ଫାଳେ ଟମାଟୋ ପେଷ୍ଟ କରି ଆଉ ଫାଳେ ରଖିଥିଲି, ସେଇଟାକୁ ପକାଇ ଭାଜିଛି। ଟିକେ ଏପଟ ସେପଟ କରିସାରିଲା ପରେ ଯେଉଁ ପେଷ୍ଟ ମୁଁ ପ୍ରସ୍ତୁତ କରିଛି, ସେଇଟାକୁ ମୁଁ ଏକା ସାଙ୍ଗରେ ପକାଇକି କଷି ନେଉଛି ତେଲ ଛାଡ଼ିବା ଯାଏଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କଷି ନେବେ, ପୁରା ସିମ୍ ଆଞ୍ଚ ରଖିବେ, ବେଶୀ ରଖିଲେ ପୋଡ଼ିଯିବ। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର, କୋରିଏଣ୍ଡର ମସଲା, ଧନିଆ ପାଉଡ଼ର ଏବଂ ସାହି ପନିର ମସଲା ଆଡ଼୍ କରିକି ଭଲ ଭାବରେ କଷିଛି। ସେଥିରେ ଟୋଟାଲି ମୁଁ ପାଣି ଦେଇନଥିଲି। ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି, ଟିକେ ଲାଗିଯିବ ଭଳିଆ ଲାଗୁଛି। ସେଥିପାଇଁ ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଥିରେ ଟିକେ ପାଣି ଦେଇକି ଆଉ ଟିକେ କଷି ନେଉଛି। ଦେଖନ୍ତୁ, ଏବେ ସେଇ ମସଲାରେ, ଯେହେତୁ ମସଲା ହେଇସାରିଲାଣି, ସେଥିରେ ମୁଁ ଯେଉଁ ଭାଜିକି ରଖିଛି ଆଳୁ ଏବଂ ପନିରକୁ ଆଡ଼୍ କରିଦେଉଛି। ଏଇଟା ପୁରା ବିନା ପିଆଜ ରସୁଣ ରେସିପି, ଆପଣମାନେ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ବେଶୀ ସମୟ କଷିବା ଦରକାର ନାହିଁ, କେବଳ ମସଲାଟା ଭିଜିବା ଯାଏଁ ଏପଟ ସେପଟ କରିକି ସେଥିରେ ମୁଁ କସ୍ତୁରୀ ମେଥି ଗୋଟେ ପିଞ୍ଚ ପକାଇ ଦେଇଛି, ବେଶୀ ଦେଇନି। ଏଟାକୁ ହାତରେ କ୍ରସ୍ କରି ପକାଇ ଦେଇଛି। ଏବେ ତରକାରୀ ପାଇଁ ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଉଷୁମ ପାଣି ଦେବେ, ଡାଇରେକ୍ଟ ପାଣି ଦେବେନି। ମୁଁ ଏଠି ଉଷୁମ ପାଣି ନେଇଛି, ଯେତିକି ଦରକାର ଆପଣ ସେଇ ଅନୁସାରେ ନେବେ। ଜଷ୍ଟ ପାଣି ଟିକେ ଫୁଟି ଆସିଲାଣି, ସେଥିରେ ଏବେ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲା ପକାଇ ସାରିଲା ପରେ ଏଥିରେ ମୁଁ ଗୋଟେ ଇଲାଇଚି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଷ୍ଟାର୍ଟିଂରୁ ଆଡ଼୍ କରିପାରିବେ। ଯେହେତୁ ମୁଁ ଷ୍ଟାର୍ଟିଂରେ ଆଡ଼୍ କରିନଥିଲି, ଏବେ ପକାଇଛି, କିଛି ଅସୁବିଧା ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ପକାଇ ନ ପକାଇବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାହି ପନିର ମସଲା। ଆପଣମାନେ ନିଜେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କର ମତାମତ ମଧ୍ୟ ଜଣାନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel, like କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you for watching. Please subscribe my channel.